ଗତକାଲି ପ୍ରଭୁ ଶ୍ରୀକୃଷ୍ଣଙ୍କ ଧରାବତରଣ ପରେ ଶ୍ରୀମନ୍ଦିରରେ ଆଜି ନନ୍ଦୋତ୍ସବ ନୀତି ପାଳିତ ହେବ। ସନ୍ଧ୍ୟା ଆଳତୀ ସରିବା ପରେ ମହାଜନ ସେବାୟତମାନେ ରାମକୃଷ୍ଣ ଏବଂ ଦକ୍ଷିଣ ଘରୁ ମଦନମୋହନଙ୍କୁ ଜଗମୋହନ ଦୋଳିରେ ବିଜେ କରାଇବେ। ମଇଲମ ଅନ୍ୟାନ୍ୟ ନୀତି ସରିବା ପରେ ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ଦେବୀ ସୁଭଦ୍ରାଙ୍କ ନିକଟରେ ଷଠି ଓ ମାର୍କଣ୍ଡି ପୂଜା ହେବ। ମଙ୍ଗଳା ଅର୍ପଣ ଏବଂ ବନ୍ଦାପନା ନୀତି ପରେ ଭଣ୍ଡାର ଘରୁ ଦେବୀ ଦୁର୍ଗାଙ୍କୁ ପତି ମହାପାତ୍ର ବିଜେ କରାଇ ଆଣି ଦୋଳିରେ ବସିଥିବା ରାମକୃଷ୍ଣ ଏବଂ ମଦନମୋହନଙ୍କୁ ଓହ୍ଲାଇ ଆଣି ଖଟ ଉପରେ ବିଜେ କରାଇବେ ଏବଂ ଭିତରଚ୍ଛ ମହାପାତ୍ର ନନ୍ଦରାଜା ରୂପରେ ଶ୍ରୀ ନଅରକୁ ଯାଇ ଫେରିବା ପରେ ସ୍ନାନ ମଣ୍ଡପ ଉପରେ ବସିବେ। ଭରତିଆ ଗୌଡ଼ ପୁତ୍ର ଜନ୍ମ ହେବା ଖବର ନନ୍ଦରାଜାଙ୍କୁ ଦେବାର ପରମ୍ପରା ରହିଛି।
ଭିନ୍ନ ପରମ୍ପରା ବା ଭିନ୍ନ ଗୋଟେ ଦେଖିଲା ଭଳିଆ ନୀତି। ଏଠି ମଧ୍ୟ ଯେତେବେଳେ ଗୋଟେ ଗାଈ ଗୋଟେ ବାଛୁରୀ ସେଠି ଥିବେ, ସେ କ୍ଷୀର ଦୁଗ୍ଧ ତାଙ୍କଠୁ ଯାଦବ ଯିଏ ସେ ତାଙ୍କଠୁ ମା ସ୍ତନରୁ, ଗୋମାତାଙ୍କ ସ୍ତନରୁ କ୍ଷୀର କାଟି ସାରିଲା ପରେ ରୂପା ପିଙ୍ଗଣରେ ସେଠି ଯିବ, ପୂଜାପଣ୍ଡା ସାମନ୍ତଙ୍କ ଦ୍ୱାରା ସେ ସଂସ୍କାର ହେବ। ନିଜେ ଯେଉଁ ଭିତରଚ୍ଛ ମହାପାତ୍ର ଯେଉଁ ନନ୍ଦ ବେଶରେ ଉପନୀତ ହେଇଥିବେ, ସିଏ ତାଙ୍କୁ ସେ କ୍ଷୀର କୃଷ୍ଣ ଆଉ ବଳରାମଙ୍କର ମୁଖରେ ମଧ୍ୟ ଦେବେ। ଏଇ ଯେଉଁ ପରମ୍ପରା, ଏଇ ଯେଉଁ ନୀତି, ଏଇ 8 ଦିନର ଗୋଟେ 10 ଦିନର ଯେଉଁ ବ୍ୟବସ୍ଥା, ଏଇ ବିଭିନ୍ନ ପ୍ରକାର ଭେଷ, ଏକାଦଶୀରେ କାଳିଦଳନ ବନଭୋଜି ବେଶ, କାଳିଦଳନ ବେଶ, ପ୍ରଳମ୍ବାସୁର ବେଶ, ଏଇ ଯେଉଁ ବିଭିନ୍ନ ପ୍ରକାର ବେଶ, ଅତି ମନୋରମର ବେଶକୁ ଦେଖିଦେଲେ ମନ ତୃପ୍ତି ହେଇଯାଏ, ଶାନ୍ତ ହେଇଯାଏ।
ଜନ୍ମାଷ୍ଟମୀ ଥିଲା, ଆମେ କିଛି ପ୍ଲାନ୍ କରିକି ଆସିନଥିଲୁ, କିନ୍ତୁ ଜଗନ୍ନାଥଙ୍କର ଡୋରି ଲାଗିଲା, ସେଇଥିପାଇଁ ଆମେ ଆସିଲୁ। ଆଉ ଦର୍ଶନ ବହୁତ ଭଲ ଭାବରେ ହେଲା। ଲୋକ ବି ଭିଡ଼ ହେଇଛନ୍ତି ବହୁତ, ମାନେ ଭକ୍ତି ଭାବର ପରିବେଶ ଅଛି, ବହୁତ ଭଲ ଲାଗିଲା। ସେଇ ଭାବ ତ ଆଉ କ'ଣ କହିବି, ଏଇଟା ତ କହିହେବନି, ଏଇଟା ବର୍ଣ୍ଣନା କରିହେବନି, ଆଉ ମନ ଭିତରେ ଯାହା ବି ରହିବା କଥା ରହିବ।
ଆଜି ଦର୍ଶନ ଭଲସେ ହେଲା, ଲୋକ ବି ଗହଳି ଅଛନ୍ତି, ଭଲସେ ଦର୍ଶନ ହେଲା। ଯେହେତୁ ଆଜି ନନ୍ଦୋତ୍ସବ ଥିଲା, ସେ ପାଇଁ ଦୋଳି ଠାକୁରଙ୍କ ଦେହରେ ଖେଳା ହେଲା। ତା ମନର ଭାବ ବହୁତ, ଆମେ କ'ଣ କହିବା, ବହୁତ ଆନନ୍ଦ ଆଜ୍ଞା। ପ୍ରଭୁଙ୍କ ଦର୍ଶନ କରି ବହୁତ ଆନନ୍ଦିତ ହେଲୁ।